ଜଙ୍ଗଲ ନିଆଁ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କ ଫୋର୍ସ। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ନେତୃତ୍ୱରେ 9 ଜଣିଆ କମିଟି। ଜଙ୍ଗଲରେ ନିଆଁ ଲଗାଇଲେ ହେବ ଜେଲ୍ ଦଣ୍ଡ। ମହିଳା ସଶକ୍ତିକରଣ ଦେଶକୁ କରିଛି ଗୌରବାନ୍ୱିତ। ଆନ୍ତର୍ଜାତିକ ମହିଳା ଦିବସରେ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଟ୍ୱିଟରରେ ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ ଜନ୍ମରୁ ନେତା। ପ୍ରତିଟି ମା ଭିତରେ ନେତୃତ୍ୱ ନେବାର ଶକ୍ତି ରହିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଜେଡି ଉଦ୍ୟମ ଜାରି ରଖିଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟର ମହିଳା ସମାବେଶରେ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳନ କଲା ଭୁବନେଶ୍ୱର ମହିଳା ଜିଲ୍ଲା କଂଗ୍ରେସ କମିଟି। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ଠକିବା ଅଭିଯୋଗରେ ମହିଳା କଂଗ୍ରେସର ପ୍ରତିବାଦ। ଢେଙ୍କାନାଳ ମିନି ଷ୍ଟାଡିୟମରେ ମହାସମାରୋହରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସଦର ବିଧାୟକ ସୁଧୀର ସାମଲ। ସୀମାରେ ପୁଣି ଦମ୍ ଦେଖାଇବ ଭାରତୀୟ ମହିଳା ସେନା। ସିଆର୍ପିଏଫ୍ର ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲିକ୍ୱାଟ୍ରେ ସାମିଲ ହେବ ମହିଳା କମାଣ୍ଡୋ। ବିଶ୍ୱ ଦେଖିବ ମହିଳାଙ୍କ ପରାକ୍ରମ। ସମ୍ମାନିତ ହେଲେ 86 ବର୍ଷର ଯୋଦ୍ଧା। ପରିଣତ ବୟସରେ ବି ଲାଠିରେ ଷ୍ଟଣ୍ଟ ଦେଖାଇ କରୁଛନ୍ତି ଅର୍ଥ ଉପାର୍ଜନ। 10 ଅନାଥ ଝିଅଙ୍କୁ ସାହାରା ହୋଇଛନ୍ତି ଶାନ୍ତାବାଇ ପାୱାର। ଦେଶରେ 24 ଘଣ୍ଟାରେ 18,599 ନୂଆ କରୋନା ଆକ୍ରାନ୍ତ। ମୋଟ ସଂଖ୍ୟା 1 କୋଟି 12 ଲକ୍ଷ ଛୁଇଁଲା। ଦିନକରେ ରାଜ୍ୟରେ 59 ସଂକ୍ରମିତ ଚିହ୍ନଟ। ମହିଳା ଦିବସରେ ସନ୍ନି କହିଲେ ମନର କଥା। ଭିଡିଓ ମାଧ୍ୟମରେ ଜାରି କଲେ ସଂଘର୍ଷର କାହାଣୀ। କହିଲେ, ନିଷ୍ଠା ଦେଇଛି ବଲିଉଡରେ ସଫଳତା। ମହିଳା ଦିବସରେ ଇନ୍ଷ୍ଟାଗ୍ରାମରେ ଝିଅ ଭାମିକା ଓ ପତ୍ନୀ ଅନୁଷ୍କାଙ୍କ ଫଟୋ ଜାରି କଲେ ବିରାଟ। ସେପଟେ ମହିଳା ଦିବସରେ ଦ୍ୱିତୀୟ ସନ୍ତାନର ପ୍ରଥମ ଫଟୋ ପୋଷ୍ଟ କଲେ ବେବୋ।